ହେ ମୋହନ ଆଜ୍ଞା, ଆମକୁ ରାସ୍ତା ଦିଅ, ଆମେ ସ୍କୁଲ ଯିବୁ, ଆମେ କଲେଜ ଯିବୁ। ରାସ୍ତାରେ ଧାନ ଚାରା ଲଗାଇଲେ ଛାତ୍ର, ରାସ୍ତା ନାହିଁ ତେଣୁ ଚାଷ କରୁଛୁ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମିଳିଥିଲା। ସେହି ଆଶ୍ୱାସନାରେ ଭୋଟ ବର୍ଜନ ନିଷ୍ପତ୍ତି ପ୍ରତ୍ୟାହାର କରି ଗ୍ରାମବାସୀ ଭୋଟ ଦେଇଥିଲେ। କିନ୍ତୁ 2 ବର୍ଷ ପରେ ମଧ୍ୟ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତର ଯାନିଗୁଡା ଗ୍ରାମକୁ ପକ୍କା ରାସ୍ତା ମିଳିନାହିଁ। ପ୍ରତିବାଦ ସ୍ୱରୂପ ଗ୍ରାମବାସୀ ରାସ୍ତାରେ ଧାନ ଚାରା ଲଗାଇ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର ନାଁ ହେଉଛି ରଞ୍ଜିତା ଜାନି, ମୁଁ ଯାନିଗୁଡ଼ା ଗ୍ରାମର ବାସିନ୍ଦା। ସାର୍, 2024ରେ ନିର୍ବାଚନ ମଣ୍ଡଳୀରେ ଆମେ ଭୋଟ ବର୍ଜନ କରିଥିଲୁ ରାସ୍ତା ପାଇଁ। ଯେ ହେଲେ ବି କହିଥିଲେ ଯେ ବିଡ଼ିଓ ସାର୍ ଆସିଥିଲେ ଆଉ ପ୍ରଶାସନ ବି ଆସିଥିଲେ, ସମସ୍ତେ କହିଥିଲେ ଯେ ହେଇଯିବ ବୋଲି, ଯେ ଏବେ ପର୍ଯ୍ୟନ୍ତ ହେଇନାହିଁ ସାର୍। ବର୍ତ୍ତମାନ କଣ ସାର୍, ରାସ୍ତା ଯଦି ତୁରନ୍ତ ଯଦି ଆକ୍ସନ ନିଆଗଲେ ଟିକେ ଭଲ ହେଇଥାନ୍ତା। ଆମେ ସାର୍ ଏବେ କଲେଜ ଯାଉଛୁ, ସ୍କୁଲ ଯାଉଛୁ, ଦୁଇଟା ନଦୀ ଡେଇଁକି ଯାଉଛୁ ସାର୍। ବହୁତ କାଦ ହେଉଛି, ପାଣି ପୁରା ଅଣ୍ଟାର ଉପରେ ବି ହେଇଯାଉଛି ସାର୍, ଯିବା ପାଇଁ ବହୁତ ଅସୁବିଧା।
ବର୍ଷା ଦିନେ ରାସ୍ତା ନଦୀରେ ପରିଣତ ହେଉଥିବାରୁ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ସ୍କୁଲ ଓ କଲେଜ ଯାଉଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ ଗ୍ରାମକୁ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ ହେଉଛି।
ମୋର ନାଁ ଅଛି ମନୋଜ ଭୋଇ। ଆରେ ଆମେ କଲେଜରେ ପଢୁଛୁ। ଆରେ ଆମର ତାର କଲେଜ ଯିବାକୁ ବି ସାର୍ ରାସ୍ତା ନାହିଁ ସାର୍। ତାପରେ ଏମିତିକି ଉଦ୍ଘାଟନ ମଧ୍ୟ ରାସ୍ତା ପାଇଁ ଉଦ୍ଘାଟନ ମଧ୍ୟ କରାଯାଇଥିଲା, ବାକି ଏବେ ଯାକ ରାସ୍ତା ହେଇନାହିଁ, ଯେଉଁଥିରେ ଆମେ ଦୁଇଟା ନଦୀକି ଡେଇଁକିନା ଯାଉଛୁ ସାର୍। ଆରେ ଆଜି ବର୍ଷା ହେଉଥିବାରୁ ଆମେ ଆଜି ସ୍କୁଲ କଲେଜକୁ ମଧ୍ୟ ଯାଇପାରୁନି ସାର୍। ଆଉ ଏମିତି ବହୁତ ବହୁତ ଆମର ଗାଡ଼ି ଘୋଡ଼ା ମିଶା ନାହିଁ କି ଆରେ ଲୋକ ମିଶା ଗାଁରୁ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ବହୁତ ସାରା ଏମିତି ଅସୁବିଧା ହେଇଯାଉଛି ସାର୍। ଏମିତି କୁଆଡ଼େ ହସ୍ପିଟାଲ କି କୁଆଡ଼େ ଯିବାକୁ ମଧ୍ୟ ଗାଁ ଲୋକକୁ ଏମିତି ସାର୍ ବହୁତ ଅସୁବିଧା ହେଉଛି। ଆଉ ଏ ପର୍ଯ୍ୟନ୍ତ ଯାକ ଉଦ୍ଘାଟନ ହେଇଛି ଯାକି, ବାକି ରାସ୍ତା ଏ ପର୍ଯ୍ୟନ୍ତ ଯାକ ହେଇନାହିଁ।
ଏହି ଅବହେଳାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ କଣ୍ଠରେ କହିଛନ୍ତି, ହେ ମୋହନ ଆଜ୍ଞା, ଆମକୁ ରାସ୍ତା ଦିଅ, ଆମେ ସ୍କୁଲ ଯିବୁ, ଆମେ କଲେଜ ଯିବୁ। ଏବେ ପ୍ରଶ୍ନ, କେବେ ପୂରଣ ହେବ ପ୍ରତିଶ୍ରୁତି? କେବେ ହେବ ପକ୍କା ରାସ୍ତା? ସରକାର ଓ ପ୍ରଶାସନର ପଦକ୍ଷେପକୁ ଏବେ ସମସ୍ତଙ୍କ ଅପେକ୍ଷା।
ଅସୁବିଧା ବୋଲେ ରାସ୍ତା ତ ଆଜିକୁ ପ୍ରାୟ 5 ବର୍ଷ ହେଲାଣି ହେଇପାରୁନାହିଁ। କେତେ ପ୍ରଶାସନ ପାଖରେ ଯାଇଲୁଣି, କେତେ ବିଧାୟକ ପାଖରେ, ବିଧାୟକକୁ ଡାକିକିରି ଶୂନ୍ୟସ୍ଥାନ କଲୁଣି, ଆଉ ପର୍ଯ୍ୟନ୍ତ ହେଇପାରୁନାହିଁ। କଣ କରିବାକୁ ପଡ଼ିବ? ତଥାପି କଣ କଲୁ, ମାନେ ରାସ୍ତାରେ କାଦ କରି ଗାଁ ଲୋକ ସହିତ ସମସ୍ୟା ବୁଝିକରି କଣ ଆଉ ତ ରାସ୍ତା ତ ହବ ନାହିଁ ବୋଲିକରି ଧାନ ମାନେ ଲଗାଇବାକୁ ଆରମ୍ଭ କଲୁ।
ଧାନ ଚାଷ କରିବେ?
ଚାଷ କରିଦବା କଥା, କଣ କରିବୁ ଆଉ? ରାସ୍ତା ତ ହବ ନାହିଁ ଆଉ।
ପ୍ରଶାସନ ଆଶା ନାହିଁ ଆଉ।
ପ୍ରଶାସନକୁ କହି କହି ଭାଇରେ କଥା ଗଲାଣି, ଚତ ଭାଙ୍ଗି ଗଲାଣି, କଣ କରିବାକୁ ପଡିବ?
ବର୍ତ୍ତମାନ କଣ କରିବାକୁ ଚାହିଁବେ? ସରକାର ବଦଳିଗଲା, ଆପଣ 5 ବର୍ଷ ପୂର୍ବରୁ ଅନ୍ୟ ସରକାର ଥିଲେ, ବର୍ତ୍ତମାନ ଲୋକଙ୍କ ସରକାର ଅଛି, ଲୋକଙ୍କ ଭିତରେ କଣ କହିବାକୁ ଚାହିଁବେ?
ଲୋକଙ୍କର ସରକାର କରିଦେଲେ ତ ଆପଣଙ୍କର ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତୁ, ଆଉ କଣ କରିବୁ?
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।